ହେମଗିର ଝାଡ଼େଶ୍ୱର ରାସ୍ତାରୁ ୬ ଗୋରୁ ଉଦ୍ଧାର। ହେମଗିର ବ୍ଲକ ହେମଗିର ଝାଡ଼େଶ୍ୱର ରାସ୍ତାରେ ବ୍ରେକଡାଉନ ଗାଡ଼ିରୁ ଉଦ୍ଧାର କରାଗଲା ୬ ଗାଈଗୋରୁ। ତସ୍କରଙ୍କ କଳା କାରନାମା ପଦାକୁ ଆସିଛି। ଏହି କଳା କାରନାମା ବହୁ ଦିନରୁ ଚାଲି ଆସୁଛି। ଲୋକେ ଏହାକୁ ବିରୋଧ କରିଥିଲେ। ହେଲେ ରାତି ଅଧରେ ଅସାଧୁ ବ୍ୟକ୍ତିମାନେ ଏହିସବୁ କଳା କାରନାମା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଦୁର୍ବୃତ୍ତ ଗାଡ଼ି ଖରାପ ହେବାରୁ ଛାଡ଼ି ଫେରାର ହୋଇଯାଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଛି। ସକାଳୁ ମର୍ଣ୍ଣିଂ ୱାକ୍ରେ ଯିବା ବେଳେ ଭଦ୍ର ବ୍ୟକ୍ତିଙ୍କ ନଜରକୁ ଆସିଥିଲା ଏକ ଖରାପ ଗାଡ଼ି। ସେ ପାଖକୁ ଗଲାବେଳେ ଭିତରୁ ଶୁଭିଲା ଶବ୍ଦ, ଆଉ ତାପରେ ଦେଖିଲା ବେଳକୁ ଥିଲା ୬ଟି ଗୋରୁ। ଅଞ୍ଚଳର ଯୁବକଙ୍କ ସହିତ ପୋଲିସ ଅଧିକାରୀ ଓ ପ୍ରାଣୀ ଡାକ୍ତରୀ ଟିମ୍ ମିଶି ଗୋରୁଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଇଛି। କିଛି ଗାଈଗୋରୁ ଜଙ୍ଗଲକୁ ଛଡ଼ାଯାଇଛି।
ଆମର ହେମଗିର ଏରିଆରେ ବହୁତ ଦିନରୁ ଚାଲି ଆସିଛେ ଗୋ ଚାଲାଣ ଗୁଡ଼ାକ, ଯେନ୍ଟାକି ଆମେ ଶୁଣୁଥିଲୁ ଆଉ ଆମେ ଜାଣି ନି ପାରୁଥିଲୁ। କିନ୍ତୁ ଆଜି ଆମେ ଗୋଟେ ତାର ପ୍ରମାଣ ପାଇଗଲୁ ଯେ ହେମଗିର ମହାଦେବ ମନ୍ଦିର ରୋଡ଼ରେ ଗୋଟେ ସ୍କର୍ପିଓ ଗାଡ଼ିରେ ୬ ୬ଟା ଗାଈକେ ନେଇକିରି ସେମାନେ ଯାଉଥିଲେ। ଏଇଟା ଖରାପ ହେଇଗଲା ବେଳକେ ଆମେ ସେଟା ଆସିକିରି ଦେଖିଲୁ ଆଉ ତାକେ ରେସ୍କ୍ୟୁ କଲୁ ଯେ ୬ଟା ଗାଈର ପରିସ୍ଥିତି ଅତି ଖରାପ। ସେମାନଙ୍କୁ ଏବେ ଯାହା ବି ହଉ ପୋଲିସ ଭାଇମାନେ ବି ସପୋର୍ଟ କରିଛନ୍ ଆଉ ଆମର ପଶୁ ଡାକ୍ତରଖାନାର ସମସ୍ତେ ଆସିକିରି ତାର ଟ୍ରିଟମେଣ୍ଟ ମାନେ କରିଛନ୍। ଆଉ ଏଇଠି ପ୍ରଶାସନକେ ଅନୁରୋଧ କରାଯାଉଛେ ଯେ ଅତି ଶୀଘ୍ର ଏଥିଲାଗି ପଦକ୍ଷେପ ନେଇକିରି ଏଇ ଗୋଚାଲାଣଟା ବନ୍ଦ କରାଯାଉ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।